ଓଡ଼ିଶାର ଗଣପର୍ବ ରଜ ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ଘରେ ଘରେ ପିଠାପଣାର ଆସର ଦେଖିବାକୁ ମିଳେ। ସେହିପରି କୁମାରୀମାନେ ମଧ୍ୟ ଗାଁରେ ଦୋଳି ଖେଳିବା ସହିତ ସାଙ୍ଗସାଥିରେ ଖୁବ୍ ମଜାମସ୍ତି କରନ୍ତି। ସେହିପରି ପୁଅମାନେ ବି କବାଡ଼ି ହେଉ କି ତାସ ହେଉ, ଗାଁର ମନ୍ଦିର ହେଉ କି ଗାଁ ଦାଣ୍ଡ ହେଉ, ପସରା ମେଲାଇଥାନ୍ତି। ଆଜି ହେଉଛି ସଜବାଜ, ରାତି ପାହିଲେ ପହିଲି ରଜ। ସେଥିପାଇଁ କୁମାରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି, ପାଦରେ ଅଳତା, ମଥାରେ କୁକୁମ ଟୀକା କାଟି ସଜବାଜ ହୋଇ ବାହାରି ଯାଇଛନ୍ତି ସାଙ୍ଗସାଥି ମେଳରେ। ଗାଁ ବୁଲିବା ସହିତ ରଜପାନ ଖାଇ ଦୋଳି ଖେଳୁଛନ୍ତି। ପିପଳ ଗ୍ରାମରେ ବନବିହାରୀ ସାଂସ୍କୃତିକ ପରିଷଦ ତରଫରୁ ରଜ ମହୋତ୍ସବ ସବୁ ବର୍ଷ ପରି ଏବର୍ଷ ବି ଆୟୋଜନ କରିଛି।
ମୋ ନାଁ ବର୍ଷାରାଣୀ ନାୟକ, ଆମ ଗାଁ ପିମ୍ପଳ। ଆଜି ସଜବାଜ, ଆମେମାନେ ସବୁ ସଜବାଜ ହେଇସାରିଛୁ। ଆମମାନଙ୍କ ସାଙ୍ଗରେ ବି ଆମ ଗାଁ ବି ସଜ ହେଇସାରିଛି, କାହିଁକି ନା ରାତି ପାହିଲେ ପହିଲି ରଜ। ପହିଲି ରଜରେ ଆମ ଗାଁର ସାଂସ୍କୃତିକ ପରିସରରେ, ବନବିହାରୀ ସାଂସ୍କୃତିକ ପରିସରରେ ଯୋଉ ମୁରବୀମାନେ ସବୁ ଆୟୋଜନ କରିଛନ୍ତି, ଖେଳକୁଦ ଠୁ ଆରମ୍ଭ କରି ସବୁ ଜିନିଷର ଆୟୋଜନ କରିଛନ୍ତି। ସେଠି ଝିଅ ମାନେ ଆଉ ସ୍ତ୍ରୀ ଲୋକମାନେ ବି ସମସ୍ତେ ମଜାମସ୍ତି କରୁ ସେଠି। ତାକୁ ଦେଖିବା ଲାଗି ମୋ ସାଙ୍ଗମାନେ ସବୁ ଆସିଥାନ୍ତି ଦୂର ଗାଁରୁ ଦେଖିବା ଲାଗି। ସାଙ୍ଗମାନଙ୍କ ସହିତ ବନ୍ଧୁବାନ୍ଧବ ବି ଆସିଛନ୍ତି ଦେଖିବା ପାଇଁ। ଆଜି ତ ବହୁତ ବଢିଆ ଲାଗୁଛି, କାହିଁକି ନା ଆମେ ମେହେନ୍ଦୀ ଅଳତା କରିସାରିଛୁ, ନୂଆ ଡ୍ରେସ ପିନ୍ଧିଛୁ। ନୂଆ ଡ୍ରେସ ବି ଅଛି କାଲିକି ପିନ୍ଧିବା ପାଇଁ ବି।
ମୋ ନାଁ ସସ୍ମିତା ବେହେରା। ଆମ ଘର ଶାଶୁଘର ପିମ୍ପଳ। ଆଉ ଏଠି ରଜ ମହୋତ୍ସବ ହୁଏ। ଲୁଡୁ, ତାସ, ମେହେନ୍ଦୀ ମାନେ ନଣନ୍ଦ ମାନେ କରିଦିଅନ୍ତି। ପିଠା ପଣା, ନୂଆ ଡ୍ରେସ ଆଉ ନୂଆ ଶାଢ଼ୀ ସମସ୍ତେ ପିନ୍ଧିକି ବୁଲାବୁଲି କରନ୍ତି। ଆମ ପିମ୍ପଳ ଗାଁରେ ରଜ ମହୋତ୍ସବ ହୁଏ ଆଉ ସମସ୍ତେ ଯାଆନ୍ତି ଦେଖିବା ପାଇଁ। ଆମେ ବି ଯାଉ, ଖେଳୁ ଆଉ ପ୍ରାଇଜ ବି ଦିଅନ୍ତି। ପିଠା ପଣା, ପାନ, ଦୋଳି ଖେଳୁ ଆଉ ସାଙ୍ଗସାଥି ହେଇ ସମସ୍ତେ ବୁଲାବୁଲି କରୁ ଆଉ।
କଣ କରୁଛନ୍ତି ଆପଣ ଏବେ?
ଏବେ ମୁଁ ମେହେନ୍ଦୀ କରୁଛି। ମୋ ନଣନ୍ଦ ଗୋଟେ କରିଦଉଛନ୍ତି ମେହେନ୍ଦୀ, ଭଲ ଦେଖାଯାଉଛି, କରିଛନ୍ତି।
ତମ ଗାଁ ଠାରୁ କେମିତି ଶାଶୁଘର ଗାଁ ଟା ଲାଗେ?
ଆମ ଗାଁ ଠାରୁ ଏଠି ବହୁତ ଭଲ ଲାଗେ। ସମସ୍ତେ ବୁଲାବୁଲି କରନ୍ତି, ମେହେନ୍ଦୀ କରନ୍ତି, ଶାଢୀ ପିନ୍ଧନ୍ତି, ଡ୍ରେସ ପିନ୍ଧନ୍ତି, ଏମିତି ସବୁ ଆଉ।
ନାଁ ହେଲା ମୋର ସର୍ବେଶ୍ୱର ସାମଲ। ମୁଁ ପିପଳ ବନବିହାରୀ ସାଂସ୍କୃତିକ ପରିଷଦର ମୁଁ ଜଣେ ସଦସ୍ୟ। ଆମର ପ୍ରତିବର୍ଷ ଭଳି ଏ ବର୍ଷ 2025 ମସିହା ଆମେ ଯେଉଁ ସଜବାଜ ହୁଏ ରଜ ପାଇଁ, ସଜବାଜ ପାଇଁ ପୁରା ଆଗାମୀ ପ୍ରସ୍ତୁତ ହେଇଯାଇଛୁ। ଆଉ ଇଏ ଉତ୍ସବରେ ଆମେ ପ୍ରତି ବର୍ଷ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗାଁର ମୁଖିଆ ଲୋକ, ମା, ମାଉସୀ, ଭଉଣୀମାନେ ଏମାନେ ଆସି ଯୋଗ ଦିଅନ୍ତି ଏବଂ ଦୂର ଦୂରାନ୍ତରୁ ବି ଆସି ଏଠାରେ ଆସି ଅନୁଭବ କରନ୍ତି।
ସନ୍ଧ୍ୟାରେ କଣ ରହିଛି ପ୍ରୋଗ୍ରାମ?
ସନ୍ଧ୍ୟାରେ ପ୍ରୋଗ୍ରାମ ରହିଛି ଆମର। ପ୍ରଥମେ ରହିଛି ଆମର ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଭୂମିଷ୍ଠ ପ୍ରଣାମ ରହିଛି ଏବଂ ଅନ୍ୟ ଦିନମାନଙ୍କରେ ପୁଚି ଆଉ ମ୍ୟୁଜିକ୍ ଚେୟାର ଆଉ ତାସ ଖେଳ, ଲୁଡୁ ଏସବୁ ଘଟଣା ସବୁ ରହିଛି। ପ୍ରୋଗ୍ରାମରେ ରହିଛି ଆମର କଲିକତାରୁ ପାର୍ଟି ଆସି ତାଙ୍କର ପ୍ରୋଗ୍ରାମ ଦେଖେଇବେ। ଆଉ ଆଠଗଡ଼ରେ ବି ଆସି, ନୟାଗଡ଼ରୁ ଆସି ବି କେହି ଯେଉଁ ତାଙ୍କ ପ୍ରୋଗ୍ରାମ ଦେଖେଇବେ। ଏସବୁ ବିଭିନ୍ନ ପ୍ରକାର ଆୟୋଜନ ସବୁ ରହିଛି ଆମର।
କେମିତି କଣ হয়?
ଏଇ ଆମର ନିଜ ହାତରୁ ଦେଇ ଆସି ଆମେ କରୁ ଆମେ।
କରିବାର କାରଣ କଣ ଟିକେ?
କାରଣ ଆମର ପ୍ରତିବର୍ଷ ଆମେ ପରମ୍ପରାକୁ ବଜେଇ ରଖିଛୁ ଏବଂ ଆଗକୁ ବଜେଇ ରଖିବୁ। ଆମର ଯେଉଁ ପୂର୍ବ ଆମେମାନେ ଯେଉଁ ଥିଲୁ ଏବଂ ନୂଆ ପିଢ଼ି ମାନେ ବି ଯାହା ଆସିକି ସେମାନେ ବି ଏମିତି ବଜେଇ ରଖିବେ।
ଏଠାରେ ଆଖପାଖ ଗ୍ରାମର ଲୋକମାନେ ରଜ ମହୋତ୍ସବ ଦେଖିବାକୁ ଛୁଟି ଆସନ୍ତି। ପିପଳ ଗ୍ରାମର ଝିଅ ବୋହୂମାନେ ଏହି ରଜ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ବି ପାଆନ୍ତି। ବହୁ ଆନନ୍ଦ ଉଲ୍ଲାସ ଲାଗେ। ତା ସହିତ ଦୂର ଦୂରାନ୍ତରୁ ଆସିଥିବା ବ୍ୟବସାୟୀମାନେ ପସରା ମେଲାନ୍ତି। ଘର ସାମଗ୍ରୀ କିଣିବା ସହିତ ଚଟପଟି ଖାଇବାରେ ମଧ୍ୟ ମଜା ନିଅନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଦର୍ଶକ ବେଶ ଝୁମି ଉଠନ୍ତି। ଯାହା ହେଉ, ଜଗତସିଂହପୁର ଜିଲ୍ଲା ଭୂତୁମୁଣ୍ଡେଇ ପଞ୍ଚାୟତ ପିପଳ ଗ୍ରାମଟି ଏହି ରଜ ମହୋତ୍ସବ ଆୟୋଜନ କରୁଥିବା ଦେଖି ଆଖପାଖର ଗ୍ରାମାଞ୍ଚଳମାନେ ଏଥିପ୍ରତି ଆକୃଷ୍ଟ ହୋଇ ସେମାନେ ମଧ୍ୟ ନିଜ ଗ୍ରାମରେ ଆୟୋଜନ କଲେଣି। ପିପଳ ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ପ୍ରତିବର୍ଷ ଆମ ଗ୍ରାମରେ ରଜ ମହୋତ୍ସବ ପାଳନ କରାଯାଏ। ସମସ୍ତଙ୍କ ଘରେ ଘରେ ବନ୍ଧୁବାନ୍ଧବ ବି ଆସି ରଜ ମହୋତ୍ସବକୁ ଉପଭୋଗ କରନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।